ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତାସ୍ ୱାର୍ଲଡ଼କୁ। ମାନୁଛି ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣିଛି, କିନ୍ତୁ କ'ଣ କରିବି, ଟାଇମ୍ର ଟିକେ ଆଡ଼ଜଷ୍ଟମେଣ୍ଟ ମୁଁ କରିପାରୁନି। ସେଠି ଜବ୍, ଘର କାମ ସବୁକିଛି ଦେଖିବାକୁ ପଡ଼ୁଛି। ଆଉ ଆମର ଏଠି ତ ବର୍ଷା ଆରମ୍ଭ ହେଇଗଲାଣି। ମୁଁ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, ଯେଉଁଠି ବି ରହୁଛନ୍ତି, ସେଠି ବର୍ଷା ଆରମ୍ଭ ହେଇଛି କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଏଠିକାର ମୌସମ କେମିତି। ଟିକେ ରୁହନ୍ତୁ। ଦେଖନ୍ତୁ, ବର୍ଷା ହେଇକି ପାଣି ପୁରା ଜମା ହେଇକି, ଆଉ ଏବେ ବି ବର୍ଷାର ସାଉଣ୍ଡ ବୋଧେ ଆପଣମାନେ ଶୁଣିପାରୁଥିବେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଏବେ ରାତି 7:30 ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ହଜବେଣ୍ଡ ବି ଡ୍ୟୁଟିରୁ ପଳେଇ ଆସିଲେଣି। ଆଉ ଏଠି ଆମର ଛତା ଶୁଖୁଛି ଦେଖନ୍ତୁ, କାହିଁକିନା ବହୁତ ଜୋରରେ ବର୍ଷା ହେଉଛି। ଆଉ ମୁଁ ବି ଫ୍ରେଶ୍ ହେଇଗଲି, ଫ୍ରେଶ୍ ହେଇକି ମୁଁ ବି ବାହାରେ ଆସିଲି। ଆଉ ଏବେ ଆମେ ଯିବା ରୋଷେଇ କରିବାକୁ। ଚିକେନ୍ ସୁପ୍ ଆଉ ଚିକେନ୍ ପକୋଡ଼ା ବନେଇବାକୁ ମୁଁ କହିଥିଲି ନା, ହଜବେଣ୍ଡ ଏଠି ଚିକେନ୍ ଧରିକିରି ପଳେଇ ଆସିଛନ୍ତି। ତ ଚାଲନ୍ତୁ, ଘର ବହୁତ ହି ଅପରିଷ୍କାର ହେଇକି ପଡ଼ିଛି, ତ ଘରକୁ ଟିକେ ଇଗ୍ନୋର କରିବେ। ବଟ୍ ହଁ, ମୁଁ ମୋର କିଚେନ୍ ପ୍ଲାଟଫର୍ମକୁ ପୁରା କ୍ଲିନ୍ କରିଦେଇଛି। ଯେହେତୁ ମୋତେ ଏଠି ରୋଷେଇ କରିବାର ଏବେ ଅଛି, ତ ମୁଁ ଏଟାକୁ କ୍ଲିନ୍ କରିଦେଇଛି, କାହିଁକିନା ମୋତେ ଯେହେତୁ ଟିକେ କ୍ଲିନ୍ ଲାଗିବ ରୋଷେଇ କଲାବେଳେ। ଆଉ ବାକି ଘରର କ୍ଲିନିଂ ଯାହା ବି ଅଛି, ତ ସେଟା ହଜବେଣ୍ଡ କରିଦେବେ ଆସିକି ସେ ନିଜେ। ମୁଁ ଏବେ ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ, କଥା ହେଇ ରୋଷେଇ ବି ହେଇଯିବ ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର ହେଇଯିବ, ବହୁତ କିଛି କାମ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ହଜବେଣ୍ଡକୁ କହିଥିଲି 500 ଗ୍ରାମ ମାନେ ଅଧା କିଲୋ ଚିକେନ୍ ଆଣିବା ପାଇଁ। ତ ପାଉ କିଲୋ ମାନେ 250 ଗ୍ରାମ ମୁଁ ଚିକେନ ପକୋଡ଼ା ବନେଇବି ଆଉ 250 ଗ୍ରାମ ଚିକେନ ସୁପ୍ ବନେଇବି। ଏଠି ଫାର୍ଷ୍ଟ ପୁରା ସବୁତକ ଚିକେନ୍ ଅଛି, ପୁରା ଅଧା କିଲୋ। ମୁଁ ପରେ ୟାକୁ ହାଫ୍ ହାଫ୍ କରିବି, ବଟ୍ ଧୋଇଦେବି ଗୋଟେ ସାଥିରେ। ଏଠି ଭଲ ଭାବରେ ଆମେ ଫାର୍ଷ୍ଟ ଚିକେନକୁ ଧୋଇଦେବା। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଆପଣମାନେ ମୁଁ ଆଉ କ'ଣ କହିବି। ଆମର ଏଠି ବହୁତ ଜୋରେ ବର୍ଷା ହେଉଛି, ବର୍ଷା ରହିବାର ନାଁ ହିଁ ରହୁନି। ଏବେ ବି ବର୍ଷା ହେଉଛି। ଆଉ ହଜବେଣ୍ଡ ତଳକୁ କିଛି କାମରେ ଯାଇଛନ୍ତି, ସେ ଆସିଲେ ସେ ବି ଆପଣମାନଙ୍କ ସହିତ କଥା ହେବେ। ତା ସହିତ ଏବେ ଆମର କାମ ବି ତ ଟିକେ ଟିକେ ହେଇଯିବ ନା। ଯେହେତୁ ରଥଯାତ୍ରା ଚାଲିଥିଲା, ତ ଆମେମାନେ ନନଭେଜ୍ ପୁରାପୁରି ବନ୍ଦ କରିଦେଇଥିଲୁ, କାହିଁକିନା ରଥଯାତ୍ରାରେ ଆମେ ନନଭେଜ୍ ଖାଉନା। ଆଉ ବାହାରେ ରହୁଛୁ, ଟ୍ରାଏ କରୁଛୁ ସବୁକିଛି ଟିକେ ଦେଖି ଚାହିଁକିରି ପାଳିବା ପାଇଁ। ଯେଉଁ ସବୁ ଆମର ଓଡ଼ିଶାର ପର୍ବପର୍ବାଣୀ, କିଛି କିଛି ଏମିତି ଛୋଟ ଛୋଟ ପର୍ବପର୍ବାଣୀ ଯାହା ଥାଏ, ଧ୍ୟାନ ହିଁ ରହେନି। ତଥାପି ମୁଁ ଟ୍ରାଏ କରେ ସବୁକିଛି ଧ୍ୟାନ ରଖିକି ପାଳିବା ପାଇଁ। ଯଦି ନ ଜାଣିପାରେ ତ ଘର ଲୋକଙ୍କୁ କହିଥାଏ ଯେ ମୋତେ କହିବ କ'ଣ ଆଗକୁ ଆସିବାକୁ ଯାଉଛି, ତ ତାକୁ ଧରିକି ମୁଁ ପ୍ରିପାରେସନ୍ କରିକି ରଖିବି। ନହେଲେ କେତେବେଳେ କେମିତି ଭୁଲ ଭଟକା ହେଇକି ଯଦି ନନଭେଜ୍ ଖାଇଦେବୁ, ତାହେଲେ ଭଲ ନାହିଁ ନା। ଏମିତିରେ ବି ତ ମୁଁ ସବୁବେଳେ ଗୁରୁବାର ଉପବାସ କରେ ସାଇବାବାଙ୍କର, ତ ଗୁରୁବାର ତ ମୋର ପୁରା ବନ୍ଦ। ଗୁରୁବାର ଆମେ ନନଭେଜ୍ ପୁରା ଖାଉନା, ଆଉ ଶନିବାର ବି। ଆଉ କିଛି ଦିନ ଆଗରୁ ତ ସପ୍ତାହକରେ ମୁଁ 4ଟା ଉପବାସ କରୁଥିଲି, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର। ତ ଦେହ ଖରାପ ହେଲା କିଛି ଦିନ ତ କହିବିନି, କିଛି ବର୍ଷ ଆଗରୁ ଦେହ ଯେହେତୁ ଖରାପ ହେଇଗଲା, ତ ଡକ୍ଟର ମନା କଲେ, କହିଲେ ମା ଏତେ ଉପବାସ କରିବାଟା ଠିକ୍ ବି ନୁହଁ, ଦେହକୁ ଖରାପ କରେ। ତ ତାପରଠୁ ମୁଁ ଗୋଟେ ବର୍ଷ ପାଇଁ ବୋଲି ପୁରା ଉପବାସ ଛାଡ଼ି ହିଁ ଦେଇଥିଲି। ପୁଣି ଏବେ ପୁଣି କରୁଛି। କଥାରେ ଅଛି ନା, ଯାହା ମନକୁ ଶାନ୍ତି ଦିଏ, ମନର ଶ୍ରଦ୍ଧା ଥାଏ ଯାହା, ତ ସେଇଟା କରିବା ଦରକାର। ତ ମୋତେ ଏସବୁ କଲେ ମୋତେ ଟିକେ ସାଟିସ୍ଫ୍ୟାକ୍ସନ୍ ମିଳେ। କିଛି ଭ୍ରମ ବି କହିପାରନ୍ତି କିଛି ଲୋକ, କିଛି ଲୋକ ଭକ୍ତି ବି କହିପାରନ୍ତି, କିଛି ବି କହିପାରନ୍ତି, ବଟ୍ ହଁ, ମୋତେ ଉପବାସ କଲେ ମୋତେ ବହୁତ ଭଲ ଲାଗେ।
ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆପଣମାନେ କେଉଁ କେଉଁ ବାରରେ ନନଭେଜ୍ ଖାଆନ୍ତି ଆଉ କେଉଁ କେଉଁ ବାରରେ ଖାଆନ୍ତି ନା ଆପଣମାନଙ୍କର ବି ସବୁବେଳେ ଚଳେ। କାହିଁକିନା ମୋ ନଣନ୍ଦ ବି ଗୋଟେ ଜଣେ ହେଉଛନ୍ତି ଆପଣମାନଙ୍କ ଭିତରୁ ହିଁ ଜଣେ ସେମିତି। ତାଙ୍କର କେଉଁ ବି ବାର, କେଉଁ ବି ତିଥି, ପୂଜା କିଛି ବି ତାଙ୍କେ ଏମିତି ଏତେ ଦେଖନ୍ତିନି। ବାସ୍ ତାଙ୍କୁ ମିଳିଯାଏ ନା ନନଭେଜ୍, ତ ତାଙ୍କେ ତୁଟି ପଡ଼ନ୍ତି। ବଟ୍ ମୁଁ ଟିକେ କରେ, ଦେଖେ, ଟିକେ ଧ୍ୟାନ ଦିଏ। ଆଉ ହଁ, ଆପଣମାନେ ଏଟା ବି ମୋତେ କମେଣ୍ଟ କରିକି ଜଣେଇବେ, ନନଭେଜରେ ଆପଣମାନଙ୍କୁ ଖାଇବାକୁ କ'ଣ ଭଲ ଲାଗେ? ଚିକେନ୍, ମଟନ୍, ଅଣ୍ଡା, ମାଛ, କ'ଣ? ମୋତେ ତ ଫାର୍ଷ୍ଟ ଯେତେବେଳେ ମୁଁ ସ୍କୁଲରେ ଥିଲି, ତ ସେତେବେଳେ ମୋତେ ଅଣ୍ଡା ବହୁତ ଭଲ ଲାଗୁଥିଲା। ତାପରେ କିଛି ଦିନ ପରେ ମାଛ ବହୁତ ଭଲ ଲାଗିଲା, ତାପରେ ଚିକେନ୍ ବହୁତ ଭଲ ଲାଗିଲା। ଆଉ ଏବେ ଏସବୁରେ ବହୁତ ଇଣ୍ଟରେଷ୍ଟ ମୋର ନାହିଁ। କେବେ କେମିତି କ୍ରେଭିଂ ହୁଏ, ତ ବହୁତ ଦିନ, ମାସେ ଦେଢ଼ ମାସରେ ଏମିତି ଆଣିକି ଆମେ ଖାଉ। କିନ୍ତୁ ହଁ, ମୋ ଶ୍ୱଶୁର ଘରେ ତ ଡେଲି ଡେଲି ଚିକେନ୍। ଖାଲି ଗୁରୁବାର ଆଉ ଶନିବାର ଏଇ ଦୁଇଟାକୁ ଛାଡ଼ିଦେଲେ ସୋମବାର ବି ଆଣନ୍ତି, ଯିଏ ଖାଇବା ଲୋକ ଖାଆନ୍ତି, ଆମେମାନେ ଯିଏ ଖାଇବାର ନାହୁଁ ଖାଉନା। କିନ୍ତୁ ମୋ ଶାଶୁ ମାନେ ମୋ ବୋଉ ଖାଆନ୍ତିନି ତାଙ୍କେ। ଆଉ ବାକି ତ କଥା କହିଲି, ମୋ ନଣନ୍ଦଙ୍କର ତାଙ୍କେ, ମୋ ଭାଣିଜୀ ମାନେ ସେମାନେ ସବୁ ତୁଟି ପଡ଼ନ୍ତି। ଆଉ ହଁ, ମୋ ରାକେଶ ମାନେ ମୋ ହଜବେଣ୍ଡ ବି, ସେ ବି ମାନନ୍ତି ବହୁତ ଭଗବାନଙ୍କୁ। ତ ତାଙ୍କେ ବି ଏସବୁ ବାର ତିଥି ଦେଖିକି ଚାହିଁକି ତାଙ୍କେ ବି କରନ୍ତି। ଆଉ ମୋଠୁ ଅଧିକା ତ ସେ ବି ଭଗବାନଙ୍କୁ ବହୁତ ମାନନ୍ତି, କାହିଁକିନା 2 ଟାଇମ୍ ଘରେ ପୂଜା ତାଙ୍କେ ହିଁ କରନ୍ତି। ଆଉ ଆସିଗଲେ ଆମର ହିରୋ। ଲୁଚି ଲୁଚି ଆସୁଛ ନା ମତେ ଡରେଇବା ପାଇଁ? ମୁଁ ଜାଣିଦେଇ। ଆସ ଆସ, ତମକୁ ଅପେକ୍ଷା କରୁଛନ୍ତି ଲୋକ। କ'ଣ କଥା ହବ?
କୋଉ କଥା ହବ?
ହାଇ କୁହ, ଗୁଡ୍ ଇଭିନିଂ କୁହ। ଦୁଷ୍ଟ।
Hi friends, good evening. ତ ଏବେ 8ଟା ବାଜିଲାଣି। ଆମ ମ୍ୟାଡ଼ାମ୍ କରିବାକୁ ଯାଉଛନ୍ତି ଚିକେନ୍ ସୁପ୍।
ଆଉ ଗୋଟେ ବି ତମର ଫେଭରେଟ୍।
ଆଉ ଗୋଟେ କ'ଣ?
କୁହ, ତମେ କୁହ।
ଫ୍ରାଏ ରାଇସ୍, ପକୋଡ଼ା।
ଜାଣିଦେଲ। ଆଉ ହଁ, ମୋ ହଜବେଣ୍ଡ ଏତେ ଭଲ, ମୋତେ 100ରୁ 100% ପୁରା କାମରେ ହେଲ୍ପ କରନ୍ତି। ମୋତେ ବହୁତ କାମ କରିବାକୁ ନ ପଡ଼ିବ ଭାବି ସେ ବହୁତ ସ୍ପିଡ଼ରେ, ମୁଁ ବାସ୍ ବର୍ତ୍ତନ ଧୋଇବି, ମାନେ ବାସନକୁସନ ଧୋଇବି, କିଚେନ୍ କାଉଣ୍ଟର କ୍ଲିନ୍ କରିବି, ରୋଷେଇ କରିବି, ସେତିକି ଭିତରେ ସେ ଘର ଝାଡ଼ୁ ଲଗେଇବେ, କପଡ଼ା ବତୁରେଇବେ, କପଡ଼ା ଧୋଇ ବି ଦିଅନ୍ତି, ଇଭେନ୍ କପଡ଼ା ଧୋଇଦେବେ, ପ୍ଲସ୍
ଟିକେ ବାସ୍।
ଘର କ୍ଲିନିଂ ସବୁ କିଛି କରିଦେବେ।
ସବୁ ବେଶୀ
ତାପରେ ନିଜେ ଗାଧେଇକି ଆସିକି ପୂଜା ବି ସରିଯାଇଥିବ। ମୋର 2ଟା କାମ ସରିଲା ଭିତରେ ତାଙ୍କର 5 6ଟା କାମ ସରିଯାଇଥିବ। ତା ମଝିରେ ମଝିରେ ମୋର ଆସିକି କେୟାର କରିବେ, ତମେ ପାଣି ପିଇବ, ତମକୁ ଭୋକ ହଉଛି, ତମକୁ ଶୋଷ ହଉଛି ନା, ବହୁତ ହେଲ୍ପ କରନ୍ତି। ଆହୁରି କାମ ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ ସାରିକି, କପଡ଼ା ଧୋଇକି ଶୁଖେଇକି ସବୁ କାମ ସାରିକି ସେ ଆସିବେ। ମୁଁ ଯଦି ରୋଷେଇ କଲାବେଳେ ପରିବା କିଛି କାଟିବାର ଥାଏ, ତ ସବୁ କିଛି କାମ କରିଦେବେ। କେମିତି ଲାଗିଲା ତମ ତାରିଫ ଶୁଣି? ଏଇଟା ତାରିଫ ନାହିଁ, ଏଇଟା ରିଅଲ କଥା। ମୁଁ ବହୁତ ଲକି ଯେ ମତେ ତମେ ମିଳିଛ। ସବୁ କାମରେ ସବୁଥିରେ ହେଲ୍ପ କରନ୍ତି, ସବୁଥିରେ। ଏବେ ବି ମୁଁ ବାସ୍ ଆପଣମାନଙ୍କୁ କହିଲି ନା, ମୁଁ ମୋ କିଚେନ୍ କାଉଣ୍ଟରଟା କ୍ଲିନ୍ କରିଦେଇଛି, କାହିଁକିନା ମୋତେ ରୋଷେଇ କରିବାର ଅଛି। ବାକି ଘର ବହୁତ କଚରା ହେଇକି ପଡ଼ିଛି। ଆପଣମାନଙ୍କୁ ଥରେ ଦେଖିଲେ ଆପଣମାନେ ଦ୍ୱିତୀୟ ଥର ଦେଖିବାକୁ ବି ଇଚ୍ଛା କରିବେନି, ସେଥିଯୋଗୁଁ ମୁଁ ଦେଖାଉନି। ବଟ୍ ତଥାପି ମୁଁ ଦେଖେଇ ଦେଉଛି। ଆଉ ତା ପରର ରିଭ୍ୟୁଟା ବି ମୁଁ ଦେଖେଇଦେବି ଯେ ମୋ ହଜବେଣ୍ଡକୁ କେମିତି ପୁରା ସବୁ କିଛି କ୍ଲିନ୍ କରିବାର ଆସେ, ସେ ସବୁ କିଛି କ୍ଲିନ୍ କରିଦିଅନ୍ତି। ବାସ୍ ଟିକେ ଝଲକ ଦେଖିଦିଅନ୍ତୁ ଆପଣମାନେ।
ପାଣି ଆଣିବା ପାଇଁ ଯାଇଥିଲି ବାହାରକୁ।
ଦେଖିପାରୁଥିବେ ଅବସ୍ଥା। ସେ ମୋ ପାଇଁ ପାଣିପୁରୀ ଧରିକି ଆସିଥିଲେ, ତ ଆମେ ଏଠି ସବୁ ଖାଇଥିଲୁ। ଆଉ ଏମିତି ସବୁ ପଡ଼ିଛି ଘରର। ଆହୁରି ସେପଟେ ଅଛି, 2ଟା ବେଡ଼ରୁମ୍ ଅଛି। ସେ 2ଟା ବେଡ଼ରୁମ୍ରେ ଗୋଟେ ବେଡ଼ରୁମ୍ରେ ତ ଖାଲି ମୋର, ମାନେ କ'ଣ କହିବି, ମୁଁ ଯାହା ୱେର୍ କରେ କପଡ଼ା ସବୁ କିଛି ସେସବୁ ଅଛି। ତ ମୁଁ ସକାଳେ ଡ୍ୟୁଟି ଯାହା ପିନ୍ଧିକି ଯାଇଥିଲି, ସେ ସବୁ ମୁଁ ଖୋଲା କରିକି ପକେଇ ଦେଇଛି। ସକାଳେ ଗଲାବେଳେ ସବୁବେଳେ ମୋର ଏମିତି ହିଁ ଖୋଲା ହେଇକି ପଡ଼ିଥାଏ, ଯେଉଁଟାକି ମୁଁ ଚୁଜ୍ କରିପାରିବି, ଚୁଜ୍ କରିକି ପିନ୍ଧେ। ସେ ସବୁ ଗନ୍ଧେଇ ହେଇକି ପଡ଼ିଛି। ଆଉ ଯେଉଁ ଘରେ ଶୋଇଥିଲୁ, ମାନେ ବେଡ଼ରୁମ୍ରେ ଯେଉଁଠି ବେଡ଼୍ ପଡ଼ିଛି, 2ଟା ବେଡ଼ରୁମ୍ ଅଛି, ତ ଆଉ ଗୋଟେ ବେଡ଼ରୁମ୍ରେ ଯେଉଁଟା ଆମେ ବେଡ଼୍ରେ ଶୋଉଛୁ, ସେ ବେଡ଼୍ ବି ପୁରା ଗନ୍ଧିଆ, କାହିଁକିନା ସକାଳୁ ଉଠିଲୁ, ଯାହା ଟିକେ ଟିକେ କାମ, ଘର ଝାଡ଼ୁ ପୋଛା କରିଦିଅନ୍ତି, ପୂଜା କରିଦିଅନ୍ତି, ମୁଁ ରୋଷେଇ କରିଦିଏ, 2 ଜଣ ଯାକ ଡ୍ୟୁଟି ପଳାଉ।
ତାପରେ ବାକି ମୁଁ ଯେଉଁ ଗଲାବେଳେ ଯାହା କାଚରା କରିଥାଏ, ରୋଷେଇ କଲାବେଳେ କିଚେନ୍ କାଉଣ୍ଟର, ଆଉ ମୁଁ ନିଜେ ରେଡ଼ି ହେଇଗଲା ବେଳେ ବେଡ଼ରୁମ୍, ସେ ସବୁ ସେମିତି ହିଁ ବିକ୍ରି ହେଇ ପଡ଼ିଥାଏ। ଆସିଲେ ମୋ ଧନ ହିଁ କ୍ଲିନ୍ କରନ୍ତି। I love you for everything.
I love you too.
ଆଉ ଏବେ ବି ସେ ଯାଇଥିଲେ ତଳକୁ ପିଇବା ପାଣି ଆଣିବାକୁ, କାହିଁକି ନା ଆମର ଏଠି ପାଣି
କାହିଁକି ନା ମୋ ଗେଲି ମାନେ ମୁଁ ଯେମିତି ଛାଡ଼ିକି ରହିପାରିବିନି, ତା ପାଣି ବି ସେମିତି ଛାଡ଼ିକି ରହିପାରିବିନି। ଏଇଟା ସତ କଥା, ଟ୍ରୁ।
ମୁଁ ବହୁତ ପାଣି ପିଏ। ଆକ୍ଚୁଆଲି ପାଣି ଥିଲା ଘରେ, ଏକ୍ସଟ୍ରା ପାଣି, କିନ୍ତୁ ଆମର ଏଇଠି କ'ଣ ନା ପାଣି ଏନି ଟାଇମ୍ ଆସେ, ବଟ୍ ଯେଉଁ ପାଣି ଆସେ ଆମର, ସେଟା ଖାଇବାରେ ଆମେ ପିଇବାରେ ୟୁଜ୍ କରୁନା, ଖାଇବା ପିଇବା ଧୋଇବାରେ, କାହିଁକିନା ଟିକେ ଖାରି ପାଣି ଆସେ, ତ ଆମେ ବିସ୍ଲେରୀ ପାଣି ତଳୁ ଯାଇକି ଆଣିବାକୁ ପଡ଼େ।
ଖାର ପାଣି।
ଏଠି ଆସନ୍ତି, ଆମ ବିଲ୍ଡିଂ ତଳକୁ ହିଁ ଆସନ୍ତି, ପୁରା ସୋସାଇଟି ସାରା ବୁଲି ବୁଲି ଦିଅନ୍ତି, ବଟ୍ ନିଜେ ପେ କରିକି ନିଜ ହିସାବରେ ଯାହା ଯେତିକି ଆଣିବାର ଇଚ୍ଛା ତମେ ଆଣିପାରିବ। ତ ତାଙ୍କେ ଯାଇଥିଲେ ପାଣି ଆଣିବାକୁ, କାହିଁକିନା ମୁଁ ପାଣି ନ ପିଇକି ରହିପାରୁନି। ଯେମିତି ମୁଁ ଆଙ୍କୁ ଛାଡ଼ିକି ରହିପାରୁନି, ସେମିତି ପାଣି ବି ଛାଡ଼ିକି ରହିପାରୁନି। କଥା ବେଶୀ ହେଇଗଲା।
ଆଉ ଗୋଟେ କଥା କହିବି ମୁଁ, ସେ ସବୁଦିନ ତାଙ୍କେ ସିନ୍ଦୁର ଲଗାନ୍ତି, ସେ ସିନ୍ଦୁର ପୁରା ମତେ ବହୁତ ବୋରିଂ କରେ, ଏତେ ଇରିଟେସନ ଲାଗେ ମତେ ପୁରା।
କ'ଣ ପାଇଁ, ତାର ରିଜନ ବି କହିଦିଅ।
ରିଜନ କିଛି ନାହିଁ।
କହିଦିଅ।
ସେଇ କ୍ୟାପ୍ ନା ପଡୁନି ଟୋଟାଲି।
ମାନେ ମୁଁ ଏକ୍ସପ୍ଲେନ କରିକି କହିଦେଉଛି। ଗୋଟେ ସିନ୍ଦୁର ଫରା ଯୋଉଟା କି ମାନେ ଗାଁରେ କେମିତି ଆମେ ମ୍ୟାରେଜ କଲାବେଳେ ସିନ୍ଦୁର ଫରା ଥାଏ, ଏମିତି ବୁଲେଇବା ବାଲା, ତ ସେ ସିନ୍ଦୁର ଫରା ଆକ୍ଚୁଆଲି ଆଙ୍କକୁ ପକେଇ ଆସେନି ନା, ମୁଁ ସେଟାକୁ ଭଲ ଠିକ ସେ ପକେଇ ପାରେ, ପଡ଼େ, କିନ୍ତୁ ତାକୁ ପଡ଼ିବାରେ ଟାଇମ୍ ଲାଗେ।
ଏକ୍ସପ୍ଲେନ କରିଦିଏ।
ଯେହେତୁ ପଡ଼ିବାରେ ଟାଇମ୍ ଲାଗେ ତାକୁ, ତ ସକାଳେ ମୁଁ ତରବରରେ ତରବରରେ ବାହାରିଥାଏ, ତ ଏଇଟା ପକେଇଲା ବେଳେ କେତେବେଳେ ପଡ଼ିଯାଇପାରେ ହାତରୁ ଖସିକି, ନହେଲେ ଟାଇମ୍ ଲାଗେ, ତ ଲେଟ୍ ହୁଏ। ମୁଁ ସବୁ ମୋର ଲିପଷ୍ଟିକ୍, ଲାଇନର୍ ଯାହା ବି ମୁଁ ଲଗେଇକି ଯାଇଥାଏ, ସବୁ ସେମିତି ଖୋଲା, କେପ୍ ଖୋଲା ହେଇକି ମୋର ପଡ଼ିଥାଏ। ତ ଆଙ୍କେ ଆସିଲେ ସନ୍ଧ୍ୟାବେଳେ ସେ ସବୁ କ୍ଲିନ୍ କରନ୍ତି, କିନ୍ତୁ ଲଗେଇବାକୁ କଲ୍ ଆସିଲା କାହାର ତ, କିନ୍ତୁ ଲଗେଇବା ପାଇଁ ବି ମୋର ଜମା ଇଣ୍ଟରେଷ୍ଟ ନଥାଏ। ମୁଁ ଆଙ୍କ ଆଗରେ କଥା ସତରେ ଖୋଲା କଥା କହୁଛି, ଲଗେଇବା ପାଇଁ ବି ଟୋଟାଲି ଇଣ୍ଟରେଷ୍ଟ ନଥାଏ। ଟିକେ ପରେ ନହେଲେ କଥା ହେଇଯିବି, ରଖିଦିଅ। ଟୋଟାଲି ଇଣ୍ଟରେଷ୍ଟ ନଥାଏ ମୋର ଲଗେଇବା ପାଇଁ, କିନ୍ତୁ ମୁଁ ୟାଙ୍କି ହିଁ ମୋତେ କୁହନ୍ତି, ମୋତେ ଏମିତି ମୋର ନର୍ମାଲ୍ ଫେସ୍ ମୋତେ ଭଲ ଲାଗେ। ଯେମିତି ମୁଁ ଏବେ ଘରେ ଅଛି, ଆସିଲେ ଟି ସାର୍ଟ ଚେଞ୍ଜ କଲି, କ୍ଲିନ୍ ମୁହଁଟା ଟିକେ ଧୋଇଦେଲି ସାବୁନରେ, ବାସ୍ ମୋତେ ସେତିକି ଦରକାର। କିନ୍ତୁ ୟାଙ୍କି ମୋତେ ଫୋର୍ସ କରନ୍ତି ଯେ ନା, ତମେ ଏମିତି ଲଗାଅ, ସେମିତି ଲଗାଅ, ଏଇଟା। ଆଉ ଆଙ୍କର ନା ସକାଳୁ ଗଲାବେଳେ ଡେଲି ଗୋଟେ ଗୋଟେ ରୁଟିନରେ ମୋ ପାଇଁ ବୋଲି ଗୋଟେ ଗୋଟେ ଡ୍ରେସ୍, ଗୋଟେ ଗୋଟେ ଗେଟଅପ୍ ଥାଏ। ଆଜି ଏମିତି ଡ୍ରେସ୍ ପିନ୍ଧିବ, ଏମିତି ହେୟାର ଷ୍ଟାଇଲ୍ କରିବ, ଏମିତି ଲାଇନର୍ ଲଗାଇବ, ଟିକେ ମୋଟା ଲଗାଅ, କେବେ ଟିକେ ପତଳା ଲଗେଇବ, କେବେ ଲମ୍ବା ଲଗେଇବ, କେବେ ଛୋଟ ଲଗେଇବ। ଏତେ ସବୁ, ଏତେ ସବୁ ମୋତେ ତାଙ୍କେ ସକାଳେ କହିଯାଆନ୍ତି ଆଉ ମୁଁ ସେସବୁ କରେ। ତ ମୋ ପାଖରେ ବି ଟାଇମ୍ ନଥାଏ। ମୁଁ ଯେମିତି ଯେମିତି ହଉ ବିଖିରେଇକି ପକେଇ ଦେଇଥାଏ, ଆସିଲେ ୟାଙ୍କେ ସାଉଣ୍ଡ। ଆଉ ଏବେ ବି
ତ ମୁଁ ମନା କରୁଛି।
ଏବେ ବି ବହୁତ କାମ ଅଛି ଘରର, ମିଶିକି ଆମେ କରୁ।
ମୁଁ ତ କରିଦିଏ।
ମୁଁ ରୋଷେଇ କାମ କରିବି ଆଉ ସେ ଘର କ୍ଲିନିଂ କରି, ବଟ୍ ହଁ, ରୋଷେଇରେ ବି ମୋ ପାଖରେ ରହିବେ। ଆଉ ବେଶୀ ବକ ବକ ହେବିନି, ବହୁତ ଟାଇମ୍ ହେଇଗଲାଣି। ଯେହେତୁ ବହୁତ ଦିନ ହେଲା ଆସିନି, ତ କଥା ଟିକେ ହେଉଛି, ଆପଣମାନେ ବି ଆଡ଼ଜଷ୍ଟ କରିଦେବେ ମୁଁ ଜାଣିଛି। ଚାଲନ୍ତୁ, ଫଟାଫଟ ମୁଁ ବନଉଛି ରେସିପି, ଆପଣମାନଙ୍କୁ ଦେଖାଉଛି। Love you all, bye. Bye ନାଇଁ, ମୁଁ ଏବେ ଆସୁଛି ଆଉ
ହୁଁ।
ଜଲ। ତ ଫ୍ରେଣ୍ଡସ୍, ଏଠି ମୁଁ ଚିକେନ ପକୋଡ଼ା ବନାଇବା ପାଇଁ ଗୋଟେ ଶୁଖିଲା ଲଙ୍କା, ଚାରୋଟି କଞ୍ଚା ଲଙ୍କା ଆଉ ଅଦା 1 ଇଞ୍ଚ ପାଖାପାଖି ଆଉ ଚାରୋଟି ରସୁଣକୁ ମୁଁ ଛୋଟ ଛୋଟ କରି ବାହାର କରିଦେବି ତାକୁ ପିସ୍ ପିସ୍ କରିକି। ଆଉ ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆମେ ଏଟାକୁ ପୁରା ଚିକଣ କରିକିରି ବାଟିଦେବା। ଆଉ ମୁଁ ଏଠି ଗୋଟେ କଂସାରେ ସବୁକିଛି ଚିକେନକୁ ନେଇଯାଉଛି, ମାନେ ଆମର 250 ଗ୍ରାମ ଚିକେନ, ପାଉ କିଲୋ ଚିକେନକୁ ମୁଁ ଏଠି ନେଇଯାଉଛି। ତା ଉପରେ ବାଟିକି ରଖିଥିବା ଏଇ ଅଦା ରସୁଣର ପେଷ୍ଟଟିକୁ ଆମେ ଦେଇଦେବା। ତାପରେ ମୁଁ ଏଠି ଏଭରେଷ୍ଟର ଚିକେନ ମସଲା ପାଉଡ଼ର ନେଇଛି, ଏହା ଗୋଟେ 5 ଟଙ୍କିଆ ପ୍ୟାକେଟ୍ଟିଏ। ଏକ ପୁରା ପ୍ୟାକେଟ୍ଟିକୁ ଆମେ ଏଠି ପକାଇଦେବା। ତାପରେ ଗୋଟେ ଅଣ୍ଡାକୁ ମୁଁ ଏଠି ଫଟେଇକି ନେଇଯାଉଛି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ନେବା ଆମେ। ଆଉ ଏଠି ଅଳ୍ପ ଟିକେ କଲର୍ ଆସିବା ପାଇଁ ମୁଁ କଲର୍ ପାଉଡ଼ର ଅଳ୍ପ ଟିକେ ପକାଉଛି, ରେଡ଼୍ କଲର୍। ଫୁଡ଼୍ କଲର୍ କହିଲେ ଆପଣଙ୍କୁ ଆରାମସେ ରାସନ ଦୋକାନ, କିରାଣୀ ଦୋକାନରେ ଇଏ ମିଳିଯିବ। ଆଉ ତାପରେ ଏଠି ଏରାରୁଟ୍ ପାଉଡ଼ର ମୁଁ 1 ଟେବଲ୍ ସ୍ପୁନ୍ ପକାଉଛି। ଆଉ 250 ଗ୍ରାମ ଚିକେନ୍ ପାଇଁ ଆପଣମାନେ 250 ଗ୍ରାମ ବେସନ ନେବେ, ନା ତାଠୁ ଅଧିକ ନେବେ ନା ତାଠୁ କମ୍ ନେବେ।
ଏବେ ୟାକୁ ଆମେମାନେ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ୟା ପରେ ଆମେ ଏଠି ଅଧା, ମାନେ ଗୋଟେ ଲେମ୍ବୁର ଫାଳେ ଲେମ୍ବୁକୁ ଏଠି ଚିପୁଡ଼ିକି ନେଇଯିବା। ଆଉ ଦେଖନ୍ତୁ, ଗୋଳେଇ ସାରିଲା ପରେ କିଛି ଏମିତି କଲର୍ ଦେଖାଯାଉଛି। ଆଉ ଏବେ ୟାକୁ ଆମେ ଘୋଡ଼େଇକି ଅଧଘଣ୍ଟାଏ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆପଣମାନେ ଦେଖିପାରୁଥିବେ, କଡ଼େଇରେ ତେଲ ପୁରା ଗରମ ହେଇଗଲାଣି। ଆଉ ମୁଁ ଗୋଟେ ଗୋଟେ ପିସ୍ ଚିକେନକୁ ଭଲ ଭାବରେ ବେସନରେ ଟିକେ ଆଗେ କୋଟିଂ କରୁଛି ଆଉ ତାପରେ ଗରମ କଡ଼େଇରେ ଛାଡ଼ୁଛି। ତ ଆପଣମାନେ ବି ସବୁତକ ପକୋଡ଼ା ସବୁତକ ଚିକେନକୁ ଏମିତି କରି ପକୋଡ଼ା ବନେଇ ପାରିବେ। ହଁ, ଯେତେବେଳେ ଆପଣମାନେ ପକୋଡ଼ା ପକାଇବେ ନା, ସେତେବେଳେ ତେଲର ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ଆମ ପକୋଡ଼ା ବନିକି ପୁରା ରେଡ଼ି ହେଇଯାଇଛି। ଲାଗୁଛି ନା ପୁରା ହୋଟେଲ ଭଳି? ଗରମ ଗରମ ପକୋଡ଼ା ଶୀତ ଦିନେ ବା ବର୍ଷା ଦିନେ ଖାଇବାକୁ ବହୁତ ହି ମଜା ଲାଗେ। ଆପଣମାନେ ବି ଥରେ ଏମିତି ପକୋଡ଼ା କରିକି ନିଶ୍ଚୟ ଟ୍ରାଏ କରିବେ। ଆଉ ଏଠି ସୁପ୍ ବନେଇବା ପାଇଁ ମୁଁ ସେମ୍ ଜାର୍ରେ 1 ଇଞ୍ଚ ଅଦା, 4ରୁ 5ଟା ମରିଚ ଆଉ 2ଟି ରସୁଣକୁ ନେଇଯାଇଛି। ଏଠି ତ 4ଟା ରସୁଣ ଅଛି, ବଟ୍ ମୁଁ 2ଟି ରସୁଣ ନେଇଛି। ତାକୁ ପିସ୍ ପିସ୍ କରିକି ରଖି ଭଲସେ ବାଟିଦେବା। ଆଉ ଏଠି ମୁଁ ପ୍ରେସର୍ କୁକର୍ରେ 250 ଗ୍ରାମ ବା 250 ଗ୍ରାମ, ପାव କିଲୋ ଚିକେନ୍ ଯାହାକୁ କହିବା ଆମେ, 250 ଗ୍ରାମ ଚିକେନ୍ ମୁଁ ଏଠି ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ 1 କପ୍ ପାଣି ଦେଇକି ଏଠି ପ୍ରେସର୍ର ଢଙ୍କନ ମୁଁ ମାନେ ଘୋଡ଼ଣୀ ଘୋଡ଼େଇ ଦେଇକି ପ୍ରେସର୍ କୁକର୍ ବନ୍ଦ କରିକି ଫୁଲ୍ ଫ୍ଲେମ୍ରେ ଆମେ 3ଟି ସିଟି ଦେବା। ଆଉ ସେ ସିଟିକୁ ଆମେ ନିଜେ ନିଜେ ବାହାର ହେବାକୁ ଦେବା, ତାକୁ ଆମେ ଖୋଲିବାନି। ଯେତେବେଳେ ସିଟିଟି ନିଜେ ନିଜେ ବାହାରି ପଡ଼ିବ, ତା ସେତେବେଳେ ଆମେ ଖୋଲିକି ଦେଖିବା। ତ ଚିକେନ୍ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଏବେ ମୁଁ ଏଠି ଚିକେନ୍ ଧରିକି ଯାଉଛି। ଚାଲନ୍ତୁ ଦେଖିବା ୟାର ଆଗକୁ ପ୍ରୋସେସ୍ କ'ଣ ଅଛି।
ଏଟାକୁ ଆମେ ଏବେ, ଏଇଟା ତ ପୁରା ସିଝି ଯାଇଛି, ଏଟାକୁ ଆମେ ଏବେ ହାତରେ ଏମିତି ଏମିତି ଛୋଟ ଛୋଟ କରିଦେଲେ ବି ହେଇଯିବ। ନଚେତ ଆପଣ ଯେଉଁ ଆମେ ନୁଡ଼ଲ୍ସ ଖାଆନ୍ତି, ଚାଉମିନ୍ ଖାଆନ୍ତି, ସେମିତିକା ସ୍ପୁନ୍ରେ ବି କରିପାରିବେ। ବଟ୍ ସେମିତିରେ ମୋତେ ଲାଗେ ବହୁତ ଟାଇମ୍ ଲାଗେ। ଏମିତିରେ କରିଦେଲେ ବହୁତ ଇଜିଲି ହେଇଯାଏ। ଏଇଟା ଟିକେ ଗରମ ଅଛି ତ ଟିକେ ହାର୍ଡ଼, ମାନେ କଷ୍ଟ ଲାଗୁଛି। ଥଣ୍ଡା ହେଇଗଲେ ଆହୁରି ଫଟାଫଟ ହେଇଯିବ। ଏବେ ମୁଁ ଆଉ ମୋ ଧନ ମିଶିକିରି ଏଟାକୁ ଏମିତି ଛୋଟ ଛୋଟ କରିଦେବୁ। ତାପରେ ବାକି ସୁପ୍ରେ କେମିତି ପକାଇବି, କ'ଣ କରିବି, ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମାତ୍ର 2 ମିନିଟ୍ ଲାଗିଲା ଆମକୁ ଏମିତି କରିବାକୁ। ଆମେ ଦୁଇ ଜଣ ଯାକ ମିଶିକି କରିଦେଲୁ, 2 ମିନିଟ୍ରେ ହେଇଗଲା। ଆପଣମାନେ ଯଦି ଜଣେ ହେଇକି କରିବେ ତ 5 ମିନିଟ୍ ଲାଗିବ, ତାଠୁ ଅଧିକ ଲାଗିବନି। ଆଉ ପୁରା ଜଣେ ଜଣେ ଆଉ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା ହେଇଗଲା। ତ ଚାଲନ୍ତୁ, ଏବେ ବାକିର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତେଲ ପୁରା ଗରମ ହେଇସାରିଲାଣି। ତ ମୁଁ ଯେଉଁ ପେଷ୍ଟଟି ବନେଇଥିଲି ସୁପ୍ ପାଇଁ, ତ ସେ ପେଷ୍ଟଟାକୁ ମୁଁ ଏଠି ପକାଇଦେବି। ପେଷ୍ଟଟାକୁ ଏଠି ଟିକେ ଭାଜି ହେବାକୁ ମୁଁ ଦେବି, ଟିକେ କଷିବି, ଯାହାଦ୍ୱାରା କି ତା କଞ୍ଚା ସ୍ମେଲଟା ଟିକେ ପଳେଇବ। କିନ୍ତୁ ବେଶୀ ସମୟ ଆକୁ କଷିବା କିଛି ବି ଦରକାର ନାହିଁ। ତାକୁ ଏଠି ଛାଡ଼ି ଦେଉଛି। ଆଉ ଏଠି ଆମର ଯେଉଁ ଚିକେନ୍ ଆମେ ବଏଲ୍ କରିଥିଲେ ବା ଚିକେନ୍ ସିଝେଇଥିଲେ, ତା ପାଣି ଅଛି। ଆମେ ସେଇ ପାଣିଟିକୁ ହିଁ ଗୋଟେ ବାଉଲରେ ନେଇଯିବା, ବାହାର କରିଦେବା। ସେଇ ପାଣିଟାକୁ ହିଁ ଆମେ ଗୋଟେ ବାଉଲରେ ବାହାର କରିଦେବା। ଦେଖନ୍ତୁ।
ତ ଏଠି ମୁଁ କର୍ଣ୍ଣଫ୍ଲୋର୍ ଏଇ ଚାମଚରେ ଏମିତି 1 ଟେବଲ୍ ସ୍ପୁନ୍, 1 ଟେବଲ୍ ସ୍ପୁନ୍ କରି 3 ଟେବଲ୍ ସ୍ପୁନ୍ ନେଇଛି। ଆଉ ଏଠି ତାକୁ ଭଲ ଭାବରେ ସେ ଗୋଳେଇ ଦେବି ମୁଁ। ଆପଣମାନେ ଦେଖିପାରୁଥିବେ, ଗୋଳେଇଲା ପରେ କିଛି ଏମିତି ଦେଖାଯାଉଛି।
ତାପରେ ଏଟାକୁ ଆମେ ଏଇ ମସଲାରେ ଦେଇଦେବା। ଏଥିରେ ଆହୁରି ପାଣି ଦେବାକୁ ପଡ଼ିବ।
କାହିଁକିନା ଇଏ ଟିକେ ଗରମ ହେଲେ, ଇଏ ଟିକେ ଗରମ ହେଲେ ପୁରା ବହଳିଆ ହେଇଯିବ, ଯେମିତି ସୁପ୍ ଦୋକାନ ମାନଙ୍କରେ ହେଇଥାଏ। ତାପରେ ରଖିଥିବା ଏଇ ଚିକେନ୍ ଗୁଡ଼ାକୁ ଆମେ ଏଠି ପକେଇଦେବା। ଆଉ ଇଏ ରହିଲା ଆମର ଭିନେଗାର। ଭିନେଗାର ଏଠି ଯିବ ଗୋଟେ ସ୍ପୁନ୍।
ନାଇଁ, 2 ସ୍ପୁନ୍ ପକ।
ନା, ଗୋଟେ ସ୍ପୁନ୍।
ଆଉ ସୋୟା ସସ୍ ଆମର ଗୋଟେ ସ୍ପୁନ୍ରୁ ଟିକେ ଆମେ ଏଠି କମ୍ ନେବା। ତାପରେ ଆସିବ ଆମର green chilli sauce. Green chilli sauce ବି ଆମେ ପୁରା ଗୋଟେ ସ୍ପୁନ୍ ନେବା। ଏବେ ୟାକୁ ଫୁଟିବା ପାଇଁ ମୁଁ 10 ମିନିଟ୍ ପାଖାପାଖି ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଭଲସେ ଆମ ସୁପ୍ ଫୁଟି
ମୁଁ ଏଠି ଟେଷ୍ଟ କରୁଛି, ଖାଉନି। ଟେଷ୍ଟ କଲେ ତ ଭଲ ରିଭ୍ୟୁ ତାଙ୍କୁ ଦେବା, ଯେମିତି ସେମିତି ବନେଇକି ଦେଇଦେବା। ଅଲଣା ଲାଗୁଛି ସାଙ୍ଗମାନେ, ଏଠି ଆହୁରି ଅଲଣା ଲାଗୁଛି। ଆପଣମାନେ ବି ଏମିତି ଟେଷ୍ଟ କରିକି ହିଁ କାହାକୁ ବି ଦେବେ, ନଚେତ୍ ପପଟ ହେଇଯିବ।
ତ ଫାଇନାଲି ସାଙ୍ଗମାନେ, ଆମର ସୁପ୍ ଆଉ ଗରମ ଗରମ ପକୋଡ଼ା ବନିକି ରେଡ଼ି ହେଇଯାଇଛି।
ଗରମ ଗରମ।
ପିଆ ନା, ଗରମ ଗରମା ଗରମ ହିଁ ଭଲ ଲାଗିବ।
ତ ଏବେ ସୁପ୍ ଟେଷ୍ଟ କରିବା କେମିତି ହେଇଛି। ଫାଷ୍ଟ ତମେ।
ନା, ତମେ।
ମୁଁ।
ତମେ। ଗରମ ଅଛି, ଦେଖି।
ମୋ ପାଟି ପୋଡ଼ିଯିବ।
ହେଇ ହେଇ, ଗଲା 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 ଗଲା। କହିଲି ନା ଗରମ ଅଛି।
ହୁଁ।
ଜିଭ ପଡ଼ିଗଲା ତ?
ପଡ଼ି। I love you.
ଇଆଡ଼େ ଦେଖିଲ ମୁହଁଟା, ଜିଭ ପଡ଼ିଗଲା ରେ ଗୋଟେ ପିଲାର। ପଡ଼ିଗଲା ନା? କହିଲି ଫୁଙ୍କିକି ଖାଅ।
ଫୁଙ୍କିଲେ ବି।
ପୁରା ଗରମ ଅଛି ନା?
ଗରମ ଅଛି। ତ ଆମର ଏଠି ବର୍ଷା ହେଉଛି, ରାତିରେ ଦୁଶିବନି। ତା ସହିତ ଗରମ ଗରମ ସୁପ୍।
ତ 10।
Love you.
I love you too. 10ରୁ କେତେ ମାର୍କ ଦେବ?
10ରୁ 10।
10ରୁ, out of 10।
Out of 10.
ଚିକେନ ପକୋଡ଼ା tasty ବେଶୀ ଥିଲା ନା ସୁପ୍ ବେଶୀ? ଗୋଟେ କୋଡ଼ା।
ଚିକେନ ପକୋଡ଼ା ସୁପର ବେଷ୍ଟ।
ଆଉ Soup?
I love you. Soup B best ଥିଲା।
ବଟ୍ ପକୋଡ଼ା ଜାଗାରେ ଟିକେ କମ୍।
ପକୋଡ଼ା ମୋର ଫେଭରାଇଟ୍ ତ।
ଆଚ୍ଛା, ଚାଲ, ପକୋଡ଼ା ବି ଟିକେ ଟେଷ୍ଟ କର ଆଉ ଥରେ, ପୁଣି ଥରେ ସାଙ୍ଗମାନଙ୍କ ପାଇଁ। ଚିକେନ ଖାଇଲେ ଖା, ମଟନ୍ ଖାଇଲେ ଖା, ଆରେ ଖାଇଯା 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 ରେ।
ଚିକେନ ପକୋଡ଼ା ସତରେ ଏତେ ଟେଷ୍ଟ ହେଇଛି, କହିବନି।
ଆଉ ସାଙ୍ଗମାନଙ୍କୁ କିଛି ଦବନି?
ମାରିବ। ଆପଣମାନେ ବି ଖାଇଦିଅ ଟିକେ ପ୍ଲେଟ୍ ପୁରା। ଏଇଟା ଫୁଲ୍ ପ୍ଲେଟ୍, ଆଉ ଫୁଲ୍ ପ୍ଲେଟ୍ଠୁ ଅଧିକା ହିଁ ହେବ।
ଫୁଲ୍ ପ୍ଲେଟ୍ରେ କେତେ ଦଉଛି ଗାଁରେ?
12ଟା।
12ଟା।
12।
ଆମର ବଡ଼ ବଡ଼ ବି ପିସ୍ ନା, ଗୋଟେ ପିସ୍ ଗୋଟେ ପାପୁଲି ରହିଲା ଭଳିଆ ନା। ତ ସାଙ୍ଗମାନେ, I love you too Babu.
I love you ଗେଲି। For everything.
ଆଉ ମୋ ଧନ ଦେଖନ୍ତୁ, ଏଠି ପୁରା କ୍ଲିନ୍ କରିଦେଇଛନ୍ତି ଆଉ ବେଡ଼ରୁମ୍ ବଗେରା ବି ସବୁ କିଛି କ୍ଲିନ୍ ଅଛି। ମୁଁ ଆପଣମାନଙ୍କୁ ରୁମ୍ର କେତେବେଳେ ଟୁର୍ ଦେଖେଇବି, ଆମକୁ ଟାଇମ୍ ମିଳିଲେ। ଖୁବ୍ ଶୀଘ୍ର ଆଣିବାକୁ ଯାଉଛୁ। I love you. ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଏଠି ସମାପ୍ତ କରୁଛୁ, କାହିଁକିନା ଖାଇବାରେ ବହୁତ ଆଶା ହେଲାଣି। ପୁଣି ଆମେ କଥା ହେବା ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ କରିଦିଅ ଧନ।
Bye bye.
Love you all, bye.
ଖାଇବାକୁ ଦିଅ, ଖାଇବାକୁ ଦିଅ।
Good night.